Welcome କରୁଛି ଓଡ଼ିଶା ନର୍ସିଂ। ଆଜି ଗୋଟେ ମସ୍ତ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କ ପାଇଁ ଆଜି ନୋଟିସ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ କହିବା ପାଇଁ ଯିବି ଏମ୍ସ ନର୍ସେଟ୍ରେ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିଛି। ଆପଣମାନଙ୍କୁ ଏ ଭିଡ଼ିଓରେ କହିବା ପାଇଁ ଯିବି ତାର ଏଲିଜିବିଲିଟି କ୍ରାଇଟେରିଆ କେତେ, ଆପଣଙ୍କର ସାଲେରୀ ପ୍ୟାକେଜ୍ କେତେ ରହିବ, ଆପଣମାନଙ୍କ ଲାଷ୍ଟ ଡେଟ୍ କେବେ ରହିବ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ କେବେ ରହିବ, ସବୁ କିଛି ଏ ଭିଡ଼ିଓରେ ମୁଁ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାପରେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯଦି ଆପଣମାନେ ଏହିପରି ଭାବେ ରେଗୁଲାର ଆପଣମାନେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଆପଣମାନଙ୍କ ଡେସ୍କ୍ରିପସନ୍ ଅଛି। ଜଲ୍ଦି ଜଲ୍ଦି ଯାଇକି ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଯେତେବେଳେ ଯାହା ବି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି ଆପଣମାନେ ଦେଖିପାରୁଥିବେ କ'ଣ, All India Institute of Medical Science, ଯେଉଁଟାକି ନ୍ୟୁ ଦିଲ୍ଲୀ ତରଫରୁ ଆପଣମାନେ ଜାଣିଥିବେ, ରେଗୁଲାରଲି ଆପଣମାନଙ୍କର ନୋଟିସ୍ଟି ଆସିଥାଏ। ଆଜି ହେଉଛି 4 ତାରିଖ, 4 ତାରିଖର notice. Online application is invited for the nursing officer recruitment common eligibility test, ଯେଉଁଟାକି ନର୍ସେଟ୍ 2022, for the recruitment of nursing officer post of level 7 in the pay matrix pre revised pay band 2, ଯେଉଁଟାକି 9300ରୁ 34,800 ୱିଥ୍ ଗ୍ରେଡ୍ ପେ 4600, ଯେଉଁଟାକି ଗ୍ରୁପ୍ ବି। ଆପଣମାନଙ୍କର ସାଲେରୀ କେତେ ହେବା ପାଇଁ ଯାଉଛି? 80,000 ପର୍ ମନ୍ଥ। ଠିକ୍ ଅଛି, ମନେ ରଖନ୍ତୁ, 80,000 ଟଙ୍କା ହେବା ପାଇଁ ଯାଉଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଥିବେ, ଯେମିତି ହେଲା ଆପଣମାନଙ୍କୁ କ'ଣ ମାଗେ? BSc ମାଗେ। ତା ସହିତ ଆପଣମାନଙ୍କୁ ଯଦି ପୋଷ୍ଟ ବେସିକ୍ କରିଥିବେ, ପୋଷ୍ଟ ବେସିକ୍ ମାଗିବ। ୱିଦାଉଟ୍ ଆପଣମାନଙ୍କୁ କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ତା ସହିତ ଏଇଠି ଆପଣ ମନେ ରଖନ୍ତୁ, ଯଦି ଆପଣମାନେ GNM କରିଛନ୍ତି, ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଆପଣମାନେ ରେଜିଷ୍ଟ୍ରେସନ୍ ପାଇବା ପରଠୁ ଆପଣମାନଙ୍କର 50+ ବେଡ଼େଡ଼ ହସ୍ପିଟାଲରେ 2 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ମୁଁ ଆପଣମାନଙ୍କୁ ଏତିକି ସଜେସନ୍ ଦେବି, ଆପଣମାନଙ୍କ ପାଖରେ ଯଦି ଠିକ୍ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ଆପଣମାନେ କୌଣସି ବି ଫର୍ଜରୀ କରନ୍ତୁନି, କାରଣ ଆପଣମାନଙ୍କର ପୁରା ଯେଉଁ 3000 ଟଙ୍କା ଦେଇକି ଆପ୍ଲିକେସନ୍ ପକାଇବେ, ପୁରା ରିଜେକ୍ଟ ହେଇଯିବ। କାହିଁକିନା ଏମ୍ସ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ, ସେ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦିଏ ଆଉ ସେଇଟାକୁ ସେ ଭେରିଫାଏ ହିଁ କରେ। ଆଉ ଯଦି ଆପଣମାନେ କିଛି ବି ଇଲିଗାଲ ୱେରେ ଆପଣମାନେ ତାକୁ ଦେଇଥିବେ, ଆପଣମାନେ ଫଲ୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଥିବେ, ଆପଣମାନଙ୍କୁ ପୁରା ଡାଇରେକ୍ଟ ଆପଣଙ୍କର ଆପଏଣ୍ଟମେଣ୍ଟ ହିଁ ଆସିବନି। ଠିକ୍ ଅଛି, ଆପଣମାନଙ୍କୁ ଏଇ ବିଷୟରେ ମୁଁ କହିଦେଲି, ଆପଣମାନେ ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଏକ୍ଜାମିନେସନ୍ ବା ସରି, ଆପଣମାନଙ୍କର ଆପ୍ଲିକେସନ୍ ଫି ଏଠି ରହୁଛି 3000 ଟଙ୍କା, ଯେଉଁଟାକି ଛୋଟ ଆମାଉଣ୍ଟ ନୁହେଁ। ତ ଆପଣମାନେ ଯଦି ଏକ୍ସପିରିଏନ୍ସ ହିସାବରେ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ SC STରୁ ବିଲଙ୍ଗ କରୁଛନ୍ତି, କାହିଁକିନା ଆପଣମାନଙ୍କର ଯେଉଁଟାକ ରହିବ ଆପ୍ଲିକେସନ୍ ଫି 2400 ଟଙ୍କା, ସେଇଟା ଆପଣଙ୍କର ଆକାଉଣ୍ଟକୁ ରିଫଣ୍ଡ ହେଇଯିବ, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆଗକୁ କହିବା ପାଇଁ ଯାଉଛି। ଦେଖିନିଅନ୍ତୁ, ଏଜ୍ ଆପଣଙ୍କର କେତେ ରହିବ? 18ରୁ 30 ବର୍ଷ। କିନ୍ତୁ ଆପଣ ଯଦି SC ST ହେଇଥିବେ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଜବ୍ କରିଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଆଜ୍ ପର୍ ରୁଲ୍, ଯେମିତି ଆପଣମାନଙ୍କୁ ଏ PDFରେ ଦେଖେଇଦେବି କେମିତି ଆପଣମାନଙ୍କର ରହିବ ଏଜ୍ ରିଲାକ୍ସେସନ୍, ସେଇ ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ହେଇଯିବ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦିଆହେଇଛି। ଆପ୍ଲିକେସନ୍ ଫି ଯେମିତି ଆପଣମାନଙ୍କୁ ପୂର୍ବରୁ କହିଲି କ'ଣ ନା ଆପଣମାନଙ୍କର 3000 ଟଙ୍କା ରହିବ ଜେନେରାଲ ଆଉ OBC candidate ପାଇଁ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। SC ST EWS candidate ପାଇଁ ଯେଉଁଟାକି ରହିବ, EWS ପାଇଁ ନନ୍ ରିଫଣ୍ଡେବୁଲ୍, SC ST ପାଇଁ ରିଫଣ୍ଡେବୁଲ୍, ଯେଉଁଟାକି 2400 ଟଙ୍କା। ପର୍ସନ୍ ୱିଥ୍ ଡିଜାବିଲିଟି ଆପଣଙ୍କର ଏକ୍ସଟେଣ୍ଡ, ଅର୍ଥାତ୍ ଆପଣଙ୍କୁ କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଏଠି ଆପଣମାନେ କ'ଣ କରି ଲେଖା ହେଲା, ଆପଣମାନେ ଦେଖି ନିଅନ୍ତୁ। Application fee once remitted shall not be refunded under any circumstance। ଅର୍ଥାତ୍ ଆପଣ ଯଦି ଥରେ କଟିଯାଇଛି ଆପଣଙ୍କର ପଇସା, ଦେନ୍ ଆପଣମାନଙ୍କୁ କେବେ ବି ରିଫଣ୍ଡ ପାଇପାରିବେ ନାହିଁ। ଏଠି ଆପଣମାନଙ୍କୁ କ'ଣ ଦିଆହେଲା? Application without prescribed fee would not be considered any summarily rejected। ଅର୍ଥାତ୍ ଆପଣ ଯଦି ଆପ୍ଲିକେସନ୍ ଫିସ୍ ଦେଇନଥିବେ, ଆପ୍ଲିକେସନଟା ଆପ୍ଲାଏ କରିଥିବେ, ଦେନ୍ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ତାପରେ SC ST ଯଦି ଆପଣମାନେ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ଯେଉଁ 2400 ଟଙ୍କା ରହିଲା, ସେଇଟା ଆପଣମାନଙ୍କର ରେଜଲ୍ଟ ବାହାରିଲା ପରେ ୱିଦିନ୍ ଗୋଟେ ସର୍ଟ କୋର୍ସ ଅଫ୍ ଟାଇମ୍ ଭିତରେ ଆପଣଙ୍କର ସେଇଟା ରିଫଣ୍ଡ ହେଇଯିବ। ଠିକ୍ ଅଛି, ଆଉ ହଁ, ଏଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣ ଯଦି କୌଣସି ସାଇବର କ୍ୟାଫେ ଯାଇକି ଆପ୍ଲାଏ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଡେବିଟ୍ କାର୍ଡ଼ ଦେଇକରି ଆପଣମାନେ ଆପ୍ଲାଏ କରିବେ, କାରଣ ଆପଣଙ୍କର ଯେଉଁ ରିଫଣ୍ଡ ଆସିବ, ଆପଣଙ୍କ କାର୍ଡ଼ ଅନୁସାରେ ଆସିବ। କାରଣ ଦୋକାନୀ ନିଜ କାର୍ଡ଼ରୁ କରିଦିଏ, ଯାହା ବି ରିଫଣ୍ଡ ଆସେ ସିଏ ତାଙ୍କ ଆକାଉଣ୍ଟକୁ ଆସିଥାଏ, କାହିଁକିନା ଯେଉଁ ପ୍ରୋସେସ୍ରେ ଆପଣ ପେମେଣ୍ଟ କରିଥିବେ, ସେଇ ପ୍ରୋସେସ୍ରେ ଆପଣଙ୍କୁ ରିଫଣ୍ଡ ଆସେ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣମାନେ ଏଇ ପ୍ରତି ଟିକେ ଧ୍ୟାନ ଦେବେ। ନେକ୍ସଟ ଆସନ୍ତୁ ଦେଖିବେ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆସିଲା କ'ଣ? ଆପଣଙ୍କର ଏକ୍ଜାମ୍ ଡେଟ୍ ଅଲରେଡ଼ି ଡିକ୍ଲେୟାର କରିଦେଇଛି। କେତେ? 11 ସେପ୍ଟେମ୍ବର 2022। ଆପଣମାନେ ଜାଣିଥିବେ କି 16 ଅକ୍ଟୋବରରେ ଆପଣମାନଙ୍କର OSSS nursing officer exam ହେବା ପାଇଁ ଯାଉଛି। ତ ଆପଣଙ୍କର ତା ଆସିଗଲା କ'ଣ? 11 ସେପ୍ଟେମ୍ବର। ତ ଆପଣମାନେ ତା ପାଇଁ ବି ପ୍ରିପେୟାର କରୁଥିଲେ, ଆ ପାଇଁ ବି ପ୍ରିପେୟାର କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ best best chance to crack। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ। ଦେଖିନିଅନ୍ତୁ, ଆପଣମାନେ କେବେଠୁ ଆପ୍ଲାଏ କରିପାରିବେ? 4/8/2022ରୁ ଆପ୍ଲାଏ କରିପାରିବେ, 21/8/2022 ପର୍ଯ୍ୟନ୍ତ। ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟେ ସଜେସନ୍ ଦେବି, ଆପଣମାନେ କେବେ ହେଲେ ବି ଦିନେ 2 ଦିନ ଭିତରେ ଜମା ବି ଟ୍ରାଏ କରନ୍ତୁନି। ପୁରା ସାଇଟ୍ ଆପଣମାନଙ୍କର ପୁରା ବିଜି ରହିବ। ଆଉ ହଁ, ଆପଣମାନେ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରିବେ, ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି। ଆପଣମାନେ ପେମେଣ୍ଟ କରିଦେଇଥିବେ, ପେମେଣ୍ଟ ଆପଣମାନଙ୍କର କଟିଯାଇଥିବ, କିନ୍ତୁ ଆପଣଙ୍କର ସବମିଟେଡ଼ ହେଇନଥିବ, ସେଭଳି ପ୍ରୋବ୍ଲେମ୍। ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ଆପଣମାନଙ୍କ ହାତରେ ଟିକେ ଟାଇମ୍ ନିଅନ୍ତୁ। 4-5 ଦିନ ଗଲା ପରେ ଯେତେବେଳେ ପୁରା ସର୍ଭର ଯେଉଁଟାକି ତାଙ୍କର ସାଇଟ୍ ଅଛି, ସେଥିରେ ଯେମିତି ସବୁକିଛି ତ୍ରୁଟିକୁ ସେ ସଲ୍ଭ କରିସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ଜମା ବି ତରତର ହୁଅନ୍ତୁନି। ତାପରେ ଦେଖିନିଅନ୍ତୁ କ'ଣ ଦିଆହେଲା। The applicants are advised to keep a copy of registration slip with them along with the proof of payment with the record. ଏଇ ଦୁଇଟାକୁ ଆପଣମାନେ ରଖିବେ, ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଏଇଟା କାମ ଦେବ। ତା ସହିତ ଦେଖନ୍ତୁ କ'ଣ କରେକ୍ସନ୍ ଏଡ଼ିଟ୍ ଆପଣମାନଙ୍କର ରହିବ କେତେ? 22/8ରୁ 23/8, ଯେଉଁଟାକି ଯାହା ବି ଆପଣ ଭୁଲ କରିଥିବେ, ସେଇଟାକୁ କରେକ୍ସନ୍ କରିପାରିବେ। ଏଠାରେ ଦେଖିନିଅନ୍ତୁ, ଏଇ ଅନୁସାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। SC ST ହେଇଥିଲେ ଆପଣଙ୍କୁ 5 ବର୍ଷ, OBC ହେଇଥିଲେ 3 ବର୍ଷ, PWD ହେଇଥିଲେ 10 ବର୍ଷ, PWD OBC ହେଇଥିଲେ 13 ବର୍ଷ, PWBD SC ST ହେଇଥିଲେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ 5 ବର୍ଷ। ଏଇ ଅନୁସାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। ଠିକ୍ ଅଛି। ଏଠାରେ ଆସିଗଲା ଆପଣମାନଙ୍କ ପାଇଁ କ'ଣ ନା ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ 3 ଘଣ୍ଟା ରହିବ। ଆପଣମାନଙ୍କର CBT ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଦେନ୍ ଆପଣଙ୍କର 200 MCQ ରହିବ। ତା ଭିତରୁ ଆପଣଙ୍କର ରହିବ କ'ଣ ନା 180 MCQ related to subject, ଅର୍ଥାତ୍ ଆପଣଙ୍କ nursing related, 20 MCQ related to general knowledge and aptitude, ଯେଉଁଟାକି 20 ମାର୍କ ରହିବ। ତା ସହିତ there will be a negative marking 1/3, ଅର୍ଥାତ୍ ତିନିଟା କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, ଗୋଟେ ମାର୍କ କଟିଯିବ। Then qualifying marks in recruitment examination will be 50% for UR EWS, 45 for OBC, 40 for SC ST. ଠିକ୍ ଅଛି, ଏଇ ଅନୁସାରେ ଆପଣଙ୍କର କ୍ୱାଲିଫାଏ କରିବେ, ଅର୍ଥାତ୍ ଏତିକି ଯଦି ରଖୁଛନ୍ତି ଆପଣମାନେ, ମାନେ ରିକ୍ରୁଟମେଣ୍ଟ ଯେଉଁ ସିଲେକ୍ସନ୍ ଲିଷ୍ଟକୁ ଆପଣମାନେ ଏଣ୍ଟ୍ରି କରିପାରିବେ। ଯେଉଁ ଅନୁସାରେ ଆପଣମାନଙ୍କ ଭ୍ୟାକେନ୍ସି ଥିବ, ସେଇ ଅନୁସାରେ ଆପଣ ସର୍ଟ ଲିଷ୍ଟ ହେଇକି ଚାକିରି କରିପାରିବେ। ଠିକ୍ ଅଛି, ମୁଁ ଭାବୁଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ଦେଇଦେଇଛି। ଆପଣମାନଙ୍କର ମୋଷ୍ଟ ଆୱେଟେଡ଼ ଭିଡ଼ିଓ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେଇ ଆସିବି, ଯେଉଁଟାକି ଆପଣମାନେ କେମିତି ଆପଣ ନିଜ ମୋବାଇଲରେ ଆପ୍ଲାଏ କରିବେ। ଜମା ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ହଁ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। Thank you.